କୋରାପୁଟ ସହରରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। କୋରାପୁଟ ସହର ଅନ୍ତର୍ଗତ ରାମନଗର ଅଞ୍ଚଳର ଏମ୍ ଲିଙ୍ଗରାଜ ନାମକ ଜଣେ ବ୍ୟକ୍ତି ସକାଳୁ ରେଳ ଧାରଣା କଡ଼ରେ ମର୍ଣ୍ଣିଂ ୱାକ୍ରେ ବୁଲୁଥିବା ସମୟରେ ରେଳ ଧାରଣା ଉପରକୁ ଚାଲି ଯାଇଥିଲେ। ଏହି ସମୟରେ ରେଳଗାଡ଼ି ଉକ୍ତ ଲାଇନରେ ଆସିଥିଲା ଏବଂ ଗୋଡ଼ରେ ଆଘାତ ଲାଗିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଦୁର୍ଘଟଣାର ଖବର ପାଇ ତାଙ୍କ ପୁତ୍ର ଏମ୍ ଶ୍ରୀଧର ତଥା ପରିବାର ଲୋକେ ଘଟଣାସ୍ଥଳକୁ ଆସି ମୃତକଙ୍କୁ ଚିହ୍ନଟ କରିଥିଲେ। ଶ୍ରୀଧରଙ୍କ କହିବା ଅନୁସାରେ ତାଙ୍କ ପିତାଙ୍କ କାନକୁ ଶୁଣାଯାଉନଥିଲା ଏବଂ ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ଥିଲା। ତେଣୁ ଭୁଲବଶତଃ ତାଙ୍କ ପିତା ରେଳଧାରଣା ଉପରକୁ ଚାଲି ଯାଇଥିଲେ ଏବଂ ତାଙ୍କୁ ଶୁଣାଯାଉନଥିବାରୁ ରେଳଗାଡ଼ିର ହର୍ଣ୍ଣ ଶୁଣିପାରିନଥିଲେ। ଫଳରେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପିତା ପ୍ରତିଦିନ ରେଳ ରାସ୍ତା କଡ଼ରେ ଯାଆନ୍ତି। ଆଜି ମଧ୍ୟ ଯାଇଥିଲେ, କିନ୍ତୁ ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ବନ୍ଧରେ ଏମ୍ ଶ୍ରୀଧର ଲିଖିତ ଆକାରରେ କୋରାପୁଟସ୍ଥିତ ରେଲୱେ ପୋଲିସ ଫୋର୍ସକୁ ଜଣାଇଛନ୍ତି।
ବାବା ସଦାବେଳେ ମର୍ଣ୍ଣିଂ ୱାକ୍ ଆସୁଛନ୍ତି ସବୁଦିନ, ପ୍ରତିଦିନ ଏପଟେ ଆସିବେ, ସଦାବେଳେ ଏପଟେ ଯାଉଥିବେ। ବାବାଙ୍କୁ ଟିକେ ଶୁଭୁନାହିଁ ଆଖି, ତାପରେ ଟିକେ ଦୃଷ୍ଟି ବି କମ୍ ଶକ୍ତି, ତେଣୁ ସେ
ଆକ୍ସିଡେଣ୍ଟ କେତେବେଳେ କ'ଣ ହେଲା?
ଆକ୍ସିଡେଣ୍ଟଟା ସକାଳେ ହେଇଛି ସାର୍। ମୁଁ ତ
ଆପଣ କେମିତି କ'ଣ ଖବର ପାଇଲେ? କେମିତି କ'ଣ ଏଠି ଆସିଲେ?
ମୁଁ କୋଲାବରେ ଡ୍ୟୁଟି କରୁଛି ପାୱାର ହାଉସ୍ରେ। ହେଲେ ମୋତେ ଖବର ଦେଲେ, ସକାଳୁ ଖବର ଦେଲେ ଆଉ ବାବା ଏମିତି ଦେଇଛନ୍ତି, ତେଣୁ ମୁଁ ଆସିଲି। ବାବାଙ୍କର 73, ଲିଙ୍ଗରାଜ, ରାମନଗରରେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।